ଯେ ଏ 20 ଜଣ ଲୋକ ଚୁପଚାପ ହେଇକିରି ବସିଛନ୍ତି, ଯେମିତି ନିଜକୁ ବନ୍ଧା ପକେଇକିରି ବସିଲା ପରି, ପାଟିରୁ ଉଁ କି ଚୁଁ ବାହାରୁ ନାହିଁ। ଜାଗା ହେଇକିରି ଅଲମୋଷ୍ଟ କାମ ଆମର ଆରମ୍ଭ ହେଇଥିଲା, ଆପଣ ସେ ଜିନିଷକୁ ଆଗ ନେଇଗଲେ। ବର୍ତ୍ତମାନ ରେଲୱେକୁ ସଂକୁଚିତ କରୁଛନ୍ତି, ଉଦ୍ଦେଶ୍ୟ କ'ଣ? ମୁଖ୍ୟମନ୍ତ୍ରୀ ଯାଇକି କୁଆଡ଼େ କ୍ୟାମ୍ପେନ୍ କରୁଛନ୍ତି କଲିକତାରେ। ଜଣେ କଂଗ୍ରେସରୁ ଗଲେ, ଆନ୍ଧ୍ରାରୁ ମଧ୍ୟ ସେମାନେ 20 ଜଣ ଏମ୍ପି ପଠେଇଛନ୍ତି ଟିଡିପିର, ସିଏ ବି ଯାଇଛନ୍ତି ଦିଲ୍ଲୀ ପାର୍ଲାମେଣ୍ଟରେ ତାଙ୍କୁ ପ୍ରତିନିଧିତ୍ୱ କରିବେ ବୋଲି। ଆପଣ ଭାବନ୍ତୁ, ଏମିତି କ'ଣ ତାଙ୍କର ଆଡଭାଣ୍ଟେଜ ଅଛି ଆଉ ଏମିତି କ'ଣ ଡିସଆଡଭାଣ୍ଟେଜ ଅଛି, ଯାହା କହିଲେ ବରେଣ୍ୟ ନେତା ମାନନୀୟ ଶ୍ରୀ ଅତନୁ ସବ୍ୟସାଚୀ ନାୟକ, ଯେ ଆପଣ ଏମିତି କ'ଣ ଡିଫର୍ମିଟି ଅଛି କି ପ୍ରୋବ୍ଲେମ୍ ଅଛି କି ଅସୁବିଧା ଅଛି ଯେ ଏ 20 ଜଣ ଲୋକ ଚୁପଚାପ ହେଇକିରି ବସିଛନ୍ତି, ଯେମିତି ନିଜକୁ ବନ୍ଧା ପକେଇକିରି ବସିଲା ପରି, ପାଟିରୁ ଉଁ କି ଚୁଁ ବାହାରୁ ନାହିଁ। ଆପଣ ନିଜେ କୁହନ୍ତୁ, ଆପଣମାନେ ତ ସମସ୍ତେ ସତର୍କ। ଭାବନ୍ତୁ, ଓଡ଼ିଶାରେ ଆଜି ବି 5ରୁ 6 ଜିଲ୍ଲା ଅଛି ଯେଉଁଠିକି ରେଲୱେ ଲାଇନ୍ ଯାଇପାରି ନାହିଁ। ଅନେକ ଟ୍ରାଇବାଲ ଏରିଆ ଅଛି ଯେଉଁଠି ଆଜି ବି ଓଡ଼ିଶାର ଏତେ ଜିନିଷ ଥାଇ ରେଳବାଇ ଲାଇନ୍ ସେଠିକି ଯାଇପାରି ନାହିଁ। କିନ୍ତୁ ଯେଉଁଟା ଆବାହମାନ କାଳରୁ ଆମ ସାଙ୍ଗରେ ଅଛି ପଲାସା, ଆପଣ ଭାବନ୍ତୁ, ଆପଣ, ମୁଁ, ଭାଇ, ଆମେ କେବେ ଦକ୍ଷିଣ ଓଡ଼ିଶାର କଥା ପଲାସା ଆଉ ଇଚ୍ଛାପୁରମକୁ କାଟି ଦେଇକିରି ଭାବିପାରିବା କି? ଆପଣ ଭାବନ୍ତୁ, ତାକୁ ଧୀର କିନି କାଟି ଆପଣ ଯେଉଁଟା ସବୁଠାରୁ profit making unit East Coast Railway, ସାରା ଭାରତବର୍ଷର, ଆପଣ ଜାଣି ଖୁସି ହେବେ, ସବୁଠାରୁ ପ୍ରଫିଟ୍ ମେକିଂ ୟୁନିଟ୍ ଥିଲା ଇଷ୍ଟ କୋଷ୍ଟ ରେଲୱେ। ଧୀରେ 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 ତାକୁ ସଂକୁଚିତ କରି ଆଜି ଯାହା କହିଲେ ଭାଇ, ଏପ୍ରିଲ 1 ତାରିଖ ଦିନ ଯେତେବେଳେ ଆମେ ସମସ୍ତେ ଆମ ଭାଷାକୁ ନେଇ, ଆମ ରାଜ୍ୟର ଉତ୍ପତ୍ତିକୁ ନେଇକିରି ସମସ୍ତେ ଚର୍ଚ୍ଚା କରୁଛେ, ବସୁଛେ, ହଠାତ୍ କିନି ଗୋଟେ ନୋଟିଫିକେସନ ରାତିରେ ଆସୁଛି, କ'ଣ ନା ଇଷ୍ଟକୋଷ୍ଟ ରେଲୱେରୁ ପଲାସା ଯିବ, ଇଚ୍ଛାପୁରମ ଯିବ, ସେ ଯିବ କୋଉଠି ମିଶିବ ନା ସେ ଯାଇକିରି ବିଶାଖାପଟ୍ଟନମରେ ମିଶିବ। ଆଉ ଏଇଟା ପ୍ରଥମ ଇସ୍ୟୁ ନୁହେଁ। ୟା ଜଷ୍ଟ ପୂର୍ବରୁ ଯେମିତି ଅତନୁ ଭାଇ କହୁଥିଲେ, ୟା ଜଷ୍ଟ ପୂର୍ବରୁ ଆପଣଙ୍କର ଆର୍ସେଲର ମିତ୍ତଲ ଷ୍ଟିଲ୍, ଯୋଉଟା ଲାର୍ଜେଷ୍ଟ ୟୁନିଟ୍ ଥିଲା, ଆର୍ସେଲର ମିତ୍ତଲ ନିପ୍ପନ ଷ୍ଟିଲ୍, ସେଇଟା ଏଠି ସବୁ ଜିନିଷ ସରିଥିଲା, ଜାଗା ହେଇକିରି ଅଲମୋଷ୍ଟ କାମ ଆମର ଆରମ୍ଭ ହେଇଥିଲା, ଆପଣ ସେ ଜିନିଷକୁ ଆଗ ନେଇଗଲେ। ବର୍ତ୍ତମାନ ରେଲୱେକୁ ସଂକୁଚିତ କରୁଛନ୍ତି, ଉଦ୍ଦେଶ୍ୟ କ'ଣ? ମୁଖ୍ୟମନ୍ତ୍ରୀ ଯାଇକି କୁଆଡ଼େ କ୍ୟାମ୍ପେନ୍ କରୁଛନ୍ତି କଲିକତାରେ। 20 ଜଣ ଏମ୍ପି ପାର୍ଟି ଆମେ ଦିନେ ଶୁଣିଲୁନି ପାର୍ଲାମେଣ୍ଟରେ। ଆଜି ଯାହା କହିଲେ ବରିଷ୍ଠ ନେତା, ଆଜି ଆମେ କେବଳ ଗୋଟେ ୱାନ୍ ଲାଇନର ଷ୍ଟେଟମେଣ୍ଟ ଦେଖିଲୁ, ଆଉ ସେ ଷ୍ଟେଟମେଣ୍ଟ ଆମକୁ ବେଶୀ ବାଧା ଦଉଛି, ବେଶୀ କଷ୍ଟ ଦଉଛି। ଯୋଉଟା କହିଛନ୍ତି ଆଜି ତାଙ୍କର ଜନୈକ ଏମ୍ପି ଯେ ଓଡ଼ିଶାର ରେଳବାଇ କ୍ଷେତ୍ରରେ ଆମର ସାର୍ବଭୌମତ୍ୱଟି ରହୁ, ତାର ଅର୍ଥ କ'ଣ ଯେ ଯୋଉଠି ସାର୍ବଭୌମତ୍ୱ ଲୁଟ୍ ହଉଛି ସେଇ ଜାଗାରେ ଏମ୍ପି ଜଣେ ଅସହାୟ, ପାଟି ଫିଟି ପାରୁନାହିଁ। ଏଇଟା ହେଉଛି ଡବଲ ଇଞ୍ଜିନର ବାସ୍ତବତା। ଆପଣଙ୍କ ପାଖରେ ଏ ଜିନିଷ ଛାଡ଼ିଲୁ ପ୍ରାରମ୍ଭିକ ସ୍ତରରେ, ଯେହେତୁ ୟାର ଉପରେ ରିବଟଲଟା ଆମର ଆବଶ୍ୟକ ଥିଲା। ଆପଣମାନଙ୍କର ସମସ୍ତଙ୍କର ଇଚ୍ଛାରେ ଆଜି ଇନିସିଆଲି ବରିଷ୍ଠ ନେତା ଶ୍ରୀ ଅତନୁ ସବ୍ୟସାଚୀ ନାୟକ ତାର ରିବଟଲଟେ କଲେ। ଆମେ ୟା ଉପରେ ବ୍ୟାପକ ଭାବେ ଇନ୍ ଡିଟେଲ ଖୁବ୍ ଶୀଘ୍ର ଆଉ ଗୋଟେ ପ୍ରେସ୍ ମଧ୍ୟ କରିବୁ। ଧନ୍ୟବାଦ।